ଜୟ ଜଗନ୍ନାଥ। ଇଏ ସବୁ ଚାରା ଯାଉଛି କ୍ରସରମାନଙ୍କୁ। ଏସବୁ ଟ୍ରାକ୍ଟରରେ ଲୋଡ଼ ହେଇକି ଯାଉଛି। ଏଥିରେ 100 ବର୍ତ୍ତମାନ ଯିବ। ଆକାଶୀ, ଆଲମଣ୍ଡ। ଏ ଯେଉଁ କ୍ରସର ମାନଙ୍କରେ ଯେଉଁ ଧୂଳି, ବାୟୁ ପ୍ରଦୂଷଣ ବଢ଼ୁଛି, ସେ କ୍ରସର ମାନଙ୍କରେ ଏସବୁ ଲଗାହେବ ଆଉ ବିନା ମୂଲ୍ୟରେ ଦିଆହେଉଛି। ସବୁ କ୍ରସର ମାନଙ୍କରେ ଲଗାହେଉଛି। ମୁଁ ବି ବହୁତ କ୍ରସରରେ ଯାଇକି ଲଗା କରେଇଛି ନିଜେ। ଆଉ ମୋ ନର୍ସରୀରେ ଏ ଚାରା ସବୁ ବିନା ମୂଲ୍ୟରେ ଦିଆହେଉଛି। ଯାହା ହଉ, କ୍ରସରରୁ ଯେଉଁ ଡଷ୍ଟ ଉଡ଼ିକି ବାୟୁ ପ୍ରଦୂଷଣ ବଢ଼ୁଛି, ଲୋକମାନେ ଯେଉଁ ବିଭିନ୍ନ ଶ୍ୱାସଗତ ସମସ୍ୟାରେ ପଡ଼ୁଛନ୍ତି, ସେ କ୍ରସରର ଯେଉଁ ଡଷ୍ଟଟା ଇଏ ଗଛ ଅବଜର୍ଭ କରିବ, ରଖିବ। ତେଣୁ କ୍ରସର ମାନଙ୍କରେ ଯେଉଁ ଗଛ ଲାଗୁଛି, ସେଇଟା ଭଲ ହେଲା। ଆଉ ମୋଠୁ ବିନା ମୂଲ୍ୟରେ ନେଉଛନ୍ତି, ଲଗାଉଛନ୍ତି। ମୋର ଉଦ୍ଦେଶ୍ୟ, ଦେବାର ଉଦ୍ଦେଶ୍ୟ, ଗଛ କେଉଁଠି ବି ଲାଗୁ, ପରିବେଶର ବୃକ୍ଷ ସଂଖ୍ୟା ବଢ଼ୁ ଆଉ ଲୋକମାନେ ଅମ୍ଳଜାନ ପାଆନ୍ତୁ, ସୁସ୍ଥ ବାୟୁ ପାଆନ୍ତୁ, ବାୟୁ ପ୍ରଦୂଷଣ କମୁ, ବିଶ୍ୱ ତାପମାତ୍ରା କମିବ ଏବଂ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତା'ର ସ୍ଥିରତା ରହିବ, ଯାହାଫଳରେ ପ୍ରାଣୀ ଜଗତ ଉପକୃତ ହେବେ। ଜୟ ଜଗନ୍ନାଥ।